ଗୋଡ଼ କଣ ହଉଛି।
मम्मी, ये क्या है?
ତାକୁ ପୁଅ ନେଇକି ଲାଲୁ ବସାଇ ରଖୁଛି।
मम्मी, ये बाहर में क्या है?
କୋଉଟା?
ये सब।
ଏଇଟା ଘର ହେଇଛି ଗୋଟେ ଷ୍ଟାଇଲର ନଡ଼ିଆ।
बाप रे, ନଡ଼ିଆ।
ଏବେ ମୁଁ ଟିକେ ଦାଦାଙ୍କର ଘରକୁ ଆସିଥିଲି ଆଉ ଏଇଠି ସବୁ ସିନିୟର ସିଟିଜେନ ମାନଙ୍କର ଗ୍ରୁପ ଗୋଟେ ବସି ପଡ଼ିଛନ୍ତି। ମୁଁ କହିଲି ଭିଡ଼ିଓ ଗୋଟେ ନେଇଯିବା। ବାପା, ସବୁ ଆମରି ଲୋକ।
ବାପରେ।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ଆଉ ମୋତେ ଯଦି ପଚରା ହେବ ମୁଁ କେମିତି ଅଛି, ମୁଁ ବିଲକୁଲ ବି ଭଲ ନାହିଁ, କାରଣ 2-3 ଦିନ ହେବ ଆପଣମାନେ ଦେଖୁଥିବେ ମୋର ଭିଡ଼ିଓ କିଛି ବି ଆସିନି। ତାର କାରଣଟା ହେଉଛି, ମାନେ କ'ଣ କହିଲେ, କଷ୍ଟ କରି ଗୋଟେ ଭିଡ଼ିଓ ପୁରା ଏଡ଼ିଟିଂ କରି, ମାନେ ମୋର ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ପକେଇଛି, ଆମ ଗାଁ ଭଳିଆ ଗାଁ ଜଗତରେ ନାହିଁ, ସେଇ ଯେଉଁ ରାମଚରିତ ମାନସ ଚାଲିଛି, ତାର ଯେଉଁ ଭିଡ଼ିଓଟା ମୁଁ ପକେଇଛି, ସେଇଥିରେ ପୁରା ଏତେ ସାରା ଗଡ଼ବଡ଼ ହେଇଯାଇଛି, ଏତେ ସାରା ଗଡ଼ବଡ଼ ହେଇଯାଇଛି। ମୁଁ ଗୋଟେ ଥର ତାକୁ ଅପଲୋଡ଼ କଲା ପରେ ତାକୁ ଡିଲିଟ୍ ମାରିଲି, ପୁଣି ଆଉଥରେ ଅପଲୋଡ଼ କଲି, ଫିର୍ ବି ପ୍ରୋବ୍ଲେମ୍। ମାନେ ଯେଉଁମାନେ ୟୁଟ୍ୟୁବର ମାନେ ଜାଣିପାରୁଥିବେ କ'ଣଟା ପ୍ରୋବ୍ଲେମ୍ ହେଇଛି। ଆଉ ସେ ପ୍ରୋବ୍ଲେମ୍ ମୋତେ ଲାଗୁଛି ଏଇଠି ରହିବା ଭିତରେ, ଓଡ଼ିଶାରେ ରହିବା ଭିତରେ ସଲ୍ଭ ହେବାର ଚାନ୍ସ ନାହିଁ। ମୋତେ ବାଙ୍ଗାଲୋର ଯିବାକୁ ପଡ଼ିବ। ସେଇଠି ଯାଇ 4-5 ଘଣ୍ଟା ଟାଇମ୍ ଦେଇକି ମୋତେ ସେସବୁ କାମ କରିବାକୁ ପଡ଼ିବ। ମୁଁ ଏଇଠି ଟ୍ରାଏ କଲି, ହେଲାନି। ତ ଯାହା ବି ହଉ, ମୁଁ ସେଇଟା ସେ ଭିଡ଼ିଓଟା ଥିଲା ଆକ୍ଚୁଆଲି ଘଣ୍ଟିକିଆ ଭିଡ଼ିଓ, 52 ମିନିଟ୍ସର। ତାକୁ କଟାକଟି କରି ମୁଁ 20 ମିନିଟ୍ସର କଲି। ମାନେ ଭାବୁଥାନ୍ତୁ କେତେ କଷ୍ଟ। ବହୁତ ବଢ଼ିଆ ସେ ଏଡ଼ିଟିଂ ବି କରିଥିଲି। କାରଣ ଏଇଥିପାଇଁ ମୁଁ କହିଲି, ଯେଉଁମାନେ ଆମ ଗାଁରେ ରହୁନାହାନ୍ତି, ରାମଚରିତ ମାନସ ହେଉଛି, ସେମାନେ ଭାବୁଥିବେ କେମିତି କ'ଣ ଚାଲିଛି। ଏଇଟା ପୁରା ମାନେ ଗୋଟେ ଫ୍ଲୋରେ, ଗୋଟେ ୱେରେ ଦେଖେଇବାକୁ ଚେଷ୍ଟା କରିଥିଲି। ବଢ଼ିଆ ସେ କରିଥିଲି, ବହୁତ କଷ୍ଟ କରିଥିଲି, କିନ୍ତୁ ଗଡ଼ବଡ଼ ହେଇଯାଇଛି। ଆଉ ହଉ, ଯାହା ହେଇଗଲା ହେଇଗଲା। ତା ପାଇଁ ମୁଁ ଟିକେ ମନ ଦୁଃଖରେ ଥିଲି, ଅପସେଟ୍ ଥିଲି। ଆଜି ମୁଁ ଟିକେ ଭଲ ଫିଲ୍ କରୁଛି। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆମ ଘରେ ଚାଲିଛି ଏବେ ବିନା ପିଆଜ ରସୁଣର ଖାଇବା। ତାର କାରଣ ହେଉଛି ଆମ ଗାଁରେ ଚାଲିଛି ରାମଚରିତ ମାନସ। ମାନସ ସରିଯିବ ଆମର ସୋମବାର ଦିନ। ତା ପୂର୍ବରୁ କି ପରେ କେବେ ମୁଁ ହୁଏତ ବାଙ୍ଗାଲୋର ପଳେଇଥିବି। ତ ଯାହା ହଉ, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ ସିନ୍ଟା ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ସ୍କ୍ରିନ୍ରେ, ଏଇଟା ହେଉଛି ଡାଡ଼ି ମୋତେ ପଠେଇଥିଲେ, ତାଙ୍କ ଗାଁରେ କେମିତି ଦଣ୍ଡ ନାଚ ହେଉଛି, ସେଇଟା ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ମୁଁ ତ କେବେ ରିଅଲ୍ରେ ଦେଖିନି, ଆପଣମାନଙ୍କ ଭଳିଆ ମୁଁ ବି ଏମିତି ସ୍କ୍ରିନ୍ରେ ମୋର ବି ଦେଖୁଛି। ତ ବାସ୍ ଏନ୍ଜୟ କରନ୍ତୁ ଟିକେ। ମୁଁ ଅଛି ଆମ ବାରିଆଡ଼େ ଆଉ ଦେଖନ୍ତୁ କେତେ ସାରା ମନ୍ଦାର ଫୁଲ ପୁରା ଫୁଲ ହେଇକି ଅଛି। ଖରାଦିନେ ବହୁତ ସାରା ଫୁଟୁଛି। ମୁଁ ଭାବେ ଶୀତ ଦିନେ କି ବର୍ଷା ଦିନେ ଫୁଲ ଫୁଟିବା କଥା, କିନ୍ତୁ ଖରା ଦିନେ ଫୁଲ ହେଇ ଫୁଟୁଛି। ଦେଖେଇ ଦଉଛି କେତେ ସାରା। ହେଇଟି ଫୋର୍, ମୋତେ ଇଚ୍ଛା ହେଉଥିଲା ଫୁଲକୁ ଗୋଟେ କିସ୍ ମାରିକି ଗୋଟେ ଫଟୋ ଫଟୋ ଉଠେଇଥାନ୍ତି, କିନ୍ତୁ ମୁଁ କହିଲି ନାଇଁ, ବିଚରା ଫୁଲଟା ମନ ଦୁଃଖ କରିବ। ମୁଁ ଜାଣିପାରୁନି ମୋ ଭଏସଟା ଏମିତି ଚେଞ୍ଜ ହେଲା ଭଳିଆ କାହିଁକି ଲାଗୁଛି। ଆପଣମାନେ ଜାଣିପାରୁଛନ୍ତି ଯଦି ମୋତେ କାଇଣ୍ଡଲି କୁହନ୍ତୁ। ପୁରା ମୋତେ କାଲିଠୁ ଲାଗୁଛି ମୋ ଭଏସଟା ଗୋଟେ କେମିତି ଅବାଗିଆ ଶୁଭୁଛି। ତ କିସ୍ ମାରି କିସ୍ଟା କରିକି ଗୋଟେ ଫଟୋ ଫଟୋ ଉଠେଇଥାନ୍ତି, ସେଇଟାକୁ ଥମ୍ବନେଲରେ ରଖିଥାନ୍ତି। ଓ ନୋ, ଗୋଟେ ଫୁଲ ଗଳି ପଡ଼ିଲା। ତ ଜିନିଷଟା ହେଉଛି ଏଇଟା, ସେ ଫୁଲଟା ଆଉ ପୂଜାରେ ଲାଗିପାରିବନି, ଆଉ ସେ ଫୁଲ ମୋତେ ଶୋଧିବ, କହିବ କାହିଁ ମୋତେ କିସ୍ କଲୁ, ମୁଁ ପୂଜାରେ ଲାଗିପାରିଲିନି। ଏତିକି ସାରା ଫୁଲ ମୁଁ ଛିଡ଼େଇ ଦେଇଛି, ଆଉ ସବୁ ପଛପଟେ ଅଛି। ମୁଁ ଏଇଟାକୁ ରଖିଦେଇ ଆସିଲା ପରେ ପୁଣି ଫୁଲ ଛିଡ଼େଇ ଆଉ ଥରେ ଷ୍ଟାର୍ଟ କରିଦେବି। ଏତେ ବଡ଼ ଗଛରେ ଫୁଲ ପୁରା ଫୁଲ। ଭିଜେଇ ଦେଇ ଯା ଥରେ ମତେ ତୁ ପ୍ରେମ ବର୍ଷାରେ, ଜାଣୁଲି ଜାଣିଲେ ଆଉ ଆସୁନି ମତେ। ଏ ପ୍ରଜାପତି, ପ୍ରଜାପତି, ପ୍ରଜାପତି। ଭାଇ, ୟାକୁ କ୍ୟାମେରାରେ କ୍ୟାପଚର କରିବା ପାଇଁ ମୋତେ ପୁରା ଟାଇମ୍ ଲାଗିଯାଉଛି। ଓ ମାଇ ଗଡ୍, ପ୍ରଜାପତି ବୋଧେ ବାଙ୍ଗାଲୋରରେ ଦେଖିବା ମୋ ପାଇଁ ସ୍ୱପ୍ନ। ୱାଓ, ବସି ପଡ଼ରେ ଭାଇ। ହଉ, ସେ ତାର ଉଡ଼ି ଉଡ଼ି ଚାଲିଛି। ତ ଫୁଲଟା ଦେଖେଇ ଦେଉଛି, କେତେ ସାରା ଫୁଲ ଗଛରେ ପୁରା ଫୁଲ। ଏବେ ମୋର ୱାନ୍ ବାଇ ୱାନ୍ ଏଇଟା ଛିଡ଼ା ହେବ। ଫୁଲକୁ ସବୁ ଗୋଟେ ପରେ ଗୋଟେ ଛିଡ଼େଇଦେବା। ୱାନ୍, ହେଇଠି ଗୋଟେ, ଟୁ, ହେଇଠି ଥ୍ରୀ। ଫୁଲଟା ଅଛି ମୋ ମୁଣ୍ଡ ଉପରେ, ଏଇଠି ଅଛି, ଏଇଠି ଫୁଲ। ଆକୁ ମୁଁ ଏବେ ଡେଇଁକିରି ଆଣିବାକୁ ପଡ଼ିବ। ଦେଖାଯାଉ। One, two, ready, steady and go କରିଦେବା। ବାପା, ଛିଡ଼େଇ ଦେଇଛି ସକ୍ସେସଫୁଲି, it's Don. ହଉ, ଛିଡ଼େଇ ଦେଉଛି ଆଉ। ଭାଇ, ଆଜିର ଯୋଉ ଚୁଲି ଲଗା, ଏମିତିରେ ତ ବାମ୍ଫ ଧୂଆଁ ସବୁ ବାହାରୁଛି, କିନ୍ତୁ ମୋର ନିଜର ପୁରା ଫୁଲ ବାମ୍ଫ ବାହାରି ଯାଇଛି। ମାନେ ଏତେ କଷ୍ଟ ମୋତେ ଆଜି ଲାଗିଲା ଚୁଲି ଲଗେଇବା ପାଇଁ। ଚୁଲିଟା ଲଗେଇବାକୁ ଯାଇ ଦେଖନ୍ତୁ, ମୁଁ ଝାଳ ନାଳ ପୁରା ଏକା ଖଣ୍ଡ ହେଇଯାଇଛି। ଯୋଉ କୁହନ୍ତି ନା, ସକାଳୁ ଉଠି କାହା ମୁହଁ ଚାହିଁଛି କେଜାଣି, ଚୁଲି ଲଗେଇ ଚୁଲି ଲାଗୁନି। ଏକ୍ଜାକ୍ଟଲି, ସକାଳୁ ଉଠି କାହା ମୁହଁ ଚାହିଁଛି, ଚୁଲି ଲାଗୁନି। ତ ମୁଁ ଆଜି ସକାଳୁ କାହା ମୁହଁ ଚାହିଁଛି କି ନିଜର ମୁହଁ ଚାହିଁଛି, ମୁଁ ନିଜେ ବି ଜାଣିନି। ଚୁଲିଟା ମୋର ଲାଗୁନି, ନିଜର ମୁହଁ ଚାହିଁନି, କାରଣ ମିରର ପାଖକୁ ଏପର୍ଯ୍ୟନ୍ତ ଯାଇନି। ତ ବାକି ରହିଲା ମୋବାଇଲ କଥା, ମୋବାଇଲରେ ମୁହଁ ବି ଦେଖିନି। ତ ଚୁଲିଟା ଫାଇନାଲି ମୋର ଲାଗିଯାଇଛି, ଭାତଟା ବସିଯାଇଛି, ଡାଲମା ହେବ। ଡାଲମାରେ ଅମୃତଭଣ୍ଡା, ହରଡ଼ ପଡ଼ିକି ଡାଲମା ହେବ, ଭଜା ଭଜି ଗୋଟେ କ'ଣ ହବ। ହଁ, ଆଉ ଗୋଟେ ଜିନିଷ, ଖରାଦିନ ସ୍ପେଶିଆଲ ଆମ୍ବର ଚଟଣି ହେବ। ବହୁତ ସାରା ଆମ୍ବ ଅଛି ଆମ ଫ୍ରିଜରେ, ବାପା ଆଣିଥିଲେ ଆମ ଆର ବାରିରୁ। ମୁଁ ଦେଖେଇଛି ଗୋଟେ ଥର ଆମ୍ବ ଛିଡ଼େଇବାର ଯୋଉ ସିନ୍ଟା ମୁଁ ଗୋଟେ ଥର ଦେଖେଇଛି। ସେଇଠୁ ଆମର ଆମ୍ବ ଆସିଥିଲା, ଆମ୍ବର ଚଟଣି ହେବ। ବାସ୍, ଏତିକି ରହିଲା ଆଜିର ରେସିପି। କାରଣ ରାତି ହେଲେ ସେଇଠି ଯାଇ ଖାଉଛନ୍ତି ସବୁ ଡେଲି ଡେଲି। ବାପା ତ ଯାଉନାହାନ୍ତି, ବାସ୍ ଝିଅ କିନ୍ତୁ ମୋର ସନ୍ଧ୍ୟା ହେଲେ ମମି ଚାଲ ଯିବା ଭୋଜି ଖାଇବାକୁ। ତାକୁ କ'ଣ ଭଲ ଲାଗୁଛି କେଜାଣି, ସେଇଠି ନାଚି ନାଚି ଡେଇଁ ଡେଇଁ ଆସୁଛି। ତା ସହିତ ଭୋଜି ଖାଇବି ଭୋଜି ଖାଇବି ରଡ଼ି ରଡ଼ି ଆସୁଛି, ଖାଇକି ଆସୁଛି। ଏପର୍ଯ୍ୟନ୍ତ ହେଲାଣି ମ୍ୟାଡ଼ାମ୍ ଶୋଇଛନ୍ତି, 10ଟା ବାଜିଗଲାଣି କିନ୍ତୁ ଶୋଇଛନ୍ତି। କାରଣ କାଲି ଆସିଲୁ ଆମେ ସେଇଠୁ 12ଟାରେ ଆସି ଘରେ ପହଞ୍ଚିଲୁ। ସେକେଣ୍ଡ ବ୍ୟାଚ୍ରେ ଆମେ ଖାଇଲୁ, ତ 12ଟାରେ ଆସି ପହଞ୍ଚିଲୁ। ଆଉ ଶୋଉ ଶୋଉ 2ଟା ବାଜିଗଲା। ମୋବାଇଲ ଫୋବାଇଲ ଟିକେ ଖେଳା ଖେଳି ହେଲା, ଏଭଳିଆ ଚାଲିଛି ଆଉ। ତ ଡାଲିଟାକୁ ରେଡି କରିଦେଇ ମୁଁ ପଳେଇ ଆସିଛି ଆଉ ଥରେ ଚୁଲି ପାଖକୁ। ଭାବିଥିଲି ଡାଲମା କରିବି ବୋଲି, ସବୁ ପପାୟା, ଟମାଟୋ, ବାଇଗଣ ଫାଇଗଣ ସବୁ ରେଡି କରି ରଖିଥିଲି, କିନ୍ତୁ ସେଇଟାକୁ କ୍ୟାନସେଲ କରାହେଲା। ତା କାରଣ ହେଉଛି ଡେଲି ସେଇ ଡାଲମା ଖାଇ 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 ପୁରା ବିରକ୍ତ ଲାଗିଗଲାଣି। ଆଜି ଆଉ ଡାଲମା ହବନି, ପ୍ଲେନ୍ ଡାଲି ହବ, ଡାଲ ଫ୍ରାଇ ଟାଇପ୍ର ହବ। ତେଲରେ ଡାଲଚିନି, ତେଜପତ୍ର, ଗୁଜୁରାତି ଦେଇକି ଛୁଙ୍କ କଲା ବେଳକୁ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ସେଇଟାକୁ ଡାଇରେକ୍ଟ ପକେଇ ଦେଇକି କରିବି, ଟେଷ୍ଟ ପୁରା ସେମ୍ ଆସିବ। ତ ଏବେ ମୋର ବସିଯାଇଛି ଭାତ, ଭାତ ପୁରା ଉତୁରିଆ ଉପରେ। ଭାତ ହେଇଗଲେ ଡାଲି ବସିବ, ଡାଲି ସହିତ କ'ଣ ଗୋଟେ ହବ, ଆମ୍ବ ଚଟଣିଟା ହବ, କିନ୍ତୁ ସେଇଟା ଦେଖିବେ ପ୍ଲିଜ୍।
ହଁ, ଡେରି କାହିଁ କରିବି? ଯାଉଛି, ଆମ୍ବ ଚଟଣିଟାକୁ ମୁଁ ଏବେ ରେଡ଼ି କରିଦେବି। ଭାତ ତ ବସିଛି, ଡାଲି ତ ତାର ଫୁଟି ଫୁଟି ହେଇଯିବ, ଆଉ ମୁଁ କାହିଁକି ବସିବି? ଚାଲନ୍ତୁ ଯିବା, ଆମ୍ବ ଚଟଣିଟା ଷ୍ଟାର୍ଟ କରିବା। ଆମ୍ବ ଚଟଣି ପାଇଁ ଯେଉଁ ଜିନିଷ ଦରକାର, ସେଇଟା ବର୍ତ୍ତମାନ ଅଛି ମୋ ବାଡ଼ିରେ। ଆପଣମାନେ ଗେସ୍ କରୁଥାନ୍ତୁ କ'ଣ, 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 କ'ଣ? Surprise! Here is the secret of one secret of mango chutney. ଏଇଟା ହେଉଛି ଲଙ୍କା, କଞ୍ଚା ଲଙ୍କା, ପାଚିଲା ଲଙ୍କା, ଯାହା ବି ଆପଣମାନେ ନେଇପାରିବେ। ମୁଁ ପାଚିଲା ଲଙ୍କାଟା ନେଇଯାଉଛି, କାରଣ ଏଗୁଡ଼ା ସବୁ ନଷ୍ଟ ହେଇଯିବ। କଞ୍ଚା ଲଙ୍କା ଗୁଡ଼ାକ ଅଛି, ଥାଉ, ସେମାନେ ଏନ୍ଜୟ କରିଥାନ୍ତୁ, ବୁଢ଼ା ଟିକେ ହେଇଗଲେ ଯିବେ। ଆଉ ଏବେ ମୋ ହାତରେ ରହିଲା ପାଚିଲା ଲଙ୍କା, ଏଇଟା ପଡ଼ିବ ଆମ୍ବ ଚଟଣିରେ। ଚାଲନ୍ତୁ, ମୁଁ ଦେଖିଦେଉଛି ଆମର କେତେ ସାରା ଫ୍ରିଜରେ ଛୋଟ ଛୋଟ ଆମ୍ବ ଅଛି, ଯେଉଁଟାକି ବାପା ନେଇକି ଆସିଥିଲେ ଆରବାରରୁ। ଭାଇରେ, ଏପଟେ ଭାତ ଉତୁରିବା ଷ୍ଟାର୍ଟ ହେଇଗଲାଣି। ଆମ ଗାଁର ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଗିଲାଣି ସେମାନେ ଯାଇ ଆମ ଆରବାରରେ ପୁରା ମାନେ ଧମାଲ ମଚେଇବେ ଆମ୍ବ ପାଇଁ। ପ୍ଲିଜ୍ ଯିବେନି। ଯଦି ଆମ୍ବ ଦରକାର, ମୋ ପାଖକୁ ଆସିବେ, ମୋତେ ମାଗିବେ, ମୋ ସାଙ୍ଗରେ ଯିବେ, ନହେଲେ ବାପାଙ୍କ ସାଙ୍ଗରେ ଯିବେ। ଆମ ଘରେ କେବେ ବି ଆମେ କାହାକୁ ମନା କରୁନୁ, ଏଇଟା ନିଅନି, ସେଇଟା ନିଅନି, ସେଇଟା ନିଅନି। ଆମ ପରମ୍ପରା ଅନୁସାରେ ଆମ ବାଡ଼ି ଫାଡ଼ି ଯାହା ଅଛି ଆମେ ସବୁ ଓପନ୍ କରିଦେଇଛୁ। ଯିଏ ଯାଅ, ଖାଅ, ପିଅ, ଏନ୍ଜୟ କର। ମଣିଷ ନା କ'ଣ ହୁଏ, କିଛି ଲୋକ ନାଇଁ ଆମେ ଆମ୍ବ ଦବୁନୁ, ସଜନା ଦବୁନୁ, ଏଇଟା ଦବୁନୁ, ସେଇଟା ଦବୁନୁ। ଗୋଟେ ଜିନିଷ, ଆପଣମାନେ ଯେତେ ଦେବେ, ଆପଣଙ୍କ ଗଛରେ ଫଳ ସେତେ ବଢ଼ି ବଢ଼ି ଚାଲିବ। ଏଇଟା ଗୋଟେ ସିକ୍ରେଟ୍ ଜିନିଷ ମୁଁ କହିଦେଲି। ତ ଛିଡ଼ା ଛିଡ଼ି କରିବେନି। ପିଲାମାନେ କ'ଣ କରନ୍ତି ନା, ଆମ୍ବ ଚୋରେଇକି ଖାଇବା ଚକ୍କରରେ ଗଛ ଫଛ ନଷ୍ଟ କରିଦିଅନ୍ତି। ପ୍ଲିଜ୍ ସେମିତି କରିବେନି। ପଚାରିଦେବେ ଆସିକି, ଆମେ ହଁ ମାରିଦେବୁ ସେଥିରେ। ମୁଁ ନିଜେ କହୁଛି ଭିଡ଼ିଓରେ, ହଁ ମାରିଦେବି। ଯିବ, ସିମ୍ପଲ୍ ଚାରି ପାଞ୍ଚଟା କି ଯାହା ଦରକାର ଆମ୍ବ ଆଣିକି ଆସିବ, ଖାଇବ, ବାସ୍। ଏ ବର୍ଷ ତ ବେଶୀ ଆମ୍ବ ହେଇନି ଆମର, ଗୋଟେ ଦୁଇଟା ଗଛରେ ବାସ୍ ଆମ୍ବ ହେଇଛି ଛୋଟ ଛୋଟ, ସେଇଟା ବି ଗଳି ପଡୁଛି। ହଁ, ବହୁତ ଗପିଦେଲି, ଚାଲନ୍ତୁ ଯିବା, ଆମ୍ବ ଚଟଣିଟା ଆଗ ବନେଇଦେବା। ଭାଇରେ, ଆଜି ଏତେ ସାରା ନଡ଼ିଆ କତା ମୁଁ ପୁରେଇ ଦେଇଛି, ଏତେ ଜୋରରେ ଜଳୁଛି। ଆଉ ଭାତ ଗୁଡ଼ାକ ମୋତେ ଆଜି ଚୁଲି ଲଗେଇବା ପାଇଁ ଟେନସନ୍ ଦେଇଦେଲେ। ବର୍ତ୍ତମାନ ଭାତ ଉତୁରିକି ଟେନସନ୍, ଫାଇନାଲି ମୋତେ ତାକୁ ଖୋଲିକି ରୋଷେଇ କରିବାକୁ ପଡ଼ିଲା। ଏନିୱେ, କଞ୍ଚା ଲଙ୍କା ଧରିକି ମୁଁ ସେତିକି ବେଳଠୁ ଗପି ଚାଲିଛି ପାଗଳଙ୍କ ଭଳିଆ। ତ ଦେଖନ୍ତୁ ଆମ୍ବ କେତେ ସାରା ଦେଶୀ କଞ୍ଚା ଆମ୍ବ।
ଆମ୍ବର ଚଟଣିକୁ ବନେଇବା ପାଇଁ ଆମ୍ବରୁ ଚୋପା ଗୁଡ଼ାକ ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ଆମ୍ବର ଚଟଣି ବନେଇବାକୁ ପଡ଼େ। ତ ମୁଁ ଟିକେ ଚିନି ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଚିନି ସ୍କିପ୍ କରିପାରିବେ। ଚିନି, ଜିରା, କଞ୍ଚା ଲଙ୍କା ଦେଇକି ଆମ୍ବର ଚଟଣି ମୁଁ ବନେଇବି। ଏବେ କୋଇଲିଟା ଯେଉଁ ବାହାରି ଯାଇଛି ନା, ଆମର ଏପଟେ କହନ୍ତି କୋଇଲି କୋଇଲି ତୋ ବାହାଘର କୁଆଡ଼େ ହେବ, କୋଇଲିଟା ଯୁଆଡ଼େ ପଡ଼ିବ ତା ବାହାଘର ସିଆଡ଼େ ହେବ, ଏମିତି ଗୋଟେ ମଜାରେ ଚାଲେ। ତ ଦେଖନ୍ତୁ, ଆମ୍ବ ଚଟଣି ପାଇଁ ମୁଁ କଟା ହେଇଥିବା ଆମ୍ବକୁ ଜିରା, ଲଙ୍କା ଆଉ ଚିନି, ଲୁଣ ଯେଉଁ ପକେଇକି ରଖିଥିଲି ସେଥିରେ ପକେଇଦେଲି। ବାସ୍, ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରେଡ଼ି ହେଇଗଲା ମୋର ଗୋଟେ ଟେଷ୍ଟି ବାଲା ଆମ୍ବର ଚଟଣି।
ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ମୁଁ ଏଥିରେ ଚିନି ଆଡ଼୍ କଲି। ଆପଣମାନେ ଚାହିଁଲେ ଚିନିଟାକୁ ସ୍କିପ୍ କରିପାରିବେ, ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ ବିନା ଚିନିରେ। ଆଉ ଚିନି ଆଡ଼୍ କଲେ ଖଟା ମିଠା ହେଇକି ସେଇଟା ବି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗେ। ଆପଣମାନଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। କିନ୍ତୁ ବର୍ତ୍ତମାନ ମୋର ଆମ୍ବ ଚଟଣି ଖରାଦିନିଆ ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଇଟା ଖିଆ ହେବ ଆମର ଆଜି ଭାତ ସହିତ। ବିନା ପିଆଜ ରସୁଣର ରେସିପି ଆଜି ଚାଲିଛି। ବର୍ତ୍ତମାନ ଭାତଟା ରେଡ଼ି ଆଉ ଡାଲିଟା ବସେଇ ଦେଇଛି। ଟାଇମଟା ଦେଖେଇ ଦେଉଛି, 11ଟା। ବର୍ତ୍ତମାନ ସୁନିମୁନ କଥା କହୁଥିଲି, ସୁନିମୁନ ପୁରା ଶୋଇଛି। ଯିବା ଚାଲନ୍ତୁ। ଖାଲି ଦେହରେ ଅଛନ୍ତି ମ୍ୟାଡ଼ାମ, ଖାଲି ଦେହ କରିକି ପୁରା ଥଣ୍ଡା ଥଣ୍ଡା ପବନରେ। ଇରେ ଉଠି ଯାଅ ମୋ ଧନୁ, ମୋ କଣ୍ଢେଇ ରାଣୀ ସଣ୍ଡେଇ।
ଉଠିବନି? ଆଉ ଗେଲ ଟିକେ କରିଦେ, ମମି ପଳେଇବ। ବେଡ୍ରେ ଶିଶି କରୁଛୁ ଧନ ଆଜି? ବେଡ୍ ମୁତୁରି ମୁତୁରି ଡେଲି ଶିଶି କରୁଛୁ। ଖାଲି ଗୋଟେ କିସ୍ଟେ କରିଦେ, ପଳେଇବ। କରିବୁନୁ? ହଉ ଶୁଅ। ମ୍ୟାଡ଼ାମ ଶୋଇଛନ୍ତି, ଏକାଥରେ ଉଠିଲେ ଦାନ୍ତ ଘଷିକି ଭାତ ଖାଇବେ। ମାନସ ହେଲା ଦିନଠୁ ଭାଇ ମୋ ଝିଅର ବ୍ରେକଫାଷ୍ଟରେ ଭାତ, ଡିନରରେ ଭାତ, ଲଞ୍ଚରେ ଭାତ, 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 ଭାତ କଣ୍ଟିନ୍ୟୁଅସଲି ଚାଲିଛି। ଭେଣ୍ଡିର ଏ ଯେଉଁ ରେସିପି ହେବ, ତା ପାଇଁ ଦରକାର ଭୃସଙ୍ଗ ପତ୍ର। ଏଇଠି ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ଛୋଟିଆ ଭୃସଙ୍ଗ ଗଛଟେ ଅଛି, ବେଶୀ ଛିଡ଼ଉନି। ଦି ଡାଳ ନେବା। ଏଇଟା ହେଉଛି ଗାଁରେ ରହିବାର ଗୋଟେ ଫାଇଦା ମୁଁ କହିବି। ଗାଁରେ ରହିଲେ ମାନେ ଜାଗା ସଫିସିଏଣ୍ଟ ଥାଏ, ତ ଆପଣ ସବୁ ଭେରାଇଟିର ଗଛ ଲଗେଇ ପାରିବେ, ଯେଉଁଟାକି ଟାଉନରେ ହେବନି। ଟାଉନରେ ତ ସ୍କୋୟାର ଫୁଟ ହିସାବରେ, ଯେତିକି ସ୍କୋୟାର ଫୁଟ କିଣିବ ସେଇ ହିସାବରେ ପଇସା ଦେବ। ଏତେ ପଇସା ଯାହାର ଅଛି, ପଇସା ପୁଳାଇ ପୁଳାଇ ସେମାନେ କିଣୁଛନ୍ତି। କିନ୍ତୁ ଭାଇ, ଆମେ ନର୍ମାଲ ଲୋକ, ଆମ ପାଖରେ ଏତେ ପଇସା ନାହିଁ। ନର୍ମାଲ ଲୋକଙ୍କର ନର୍ମାଲ ପଇସାରେ ନର୍ମାଲ ଜାଗା। ତ ବାସ୍, ଗାଁରେ ରହିବାର ଫାଇଦା ହେଉଛି ବାଡ଼ିର ଭୃସଙ୍ଗ ପତ୍ର, ବାଡ଼ିର ଲଙ୍କା, ବାଡ଼ିର ଶାଗ, ବାଡ଼ିର ଭେଣ୍ଡି, ସବୁ କିଛି ବାଡ଼ିର।
ତ ଏବେ ମୋର ଡାଲିଟା ପୁରା ସିଝିକି ରେଡ଼ି ହେଇଯାଇଛି। ବାସ୍, ଡାଲିଟା ଛୁଙ୍କ କରିସାରିଲା ପରେ ସେ ସେମ୍ କଡ଼େଇରେ ମୋର ହେବ ଭେଣ୍ଡିର ଭଜା। ସେଥିପାଇଁ ଟମାଟୋ ଭେଣ୍ଡିକୁ ମୁଁ କାଟିକି ରଖିଦେଇଛି। ସୋରିଷ ତେଲ ଟିକେ ପକାଇଦେଲି, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ପକାଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ରକୁ ଭାଜିଦେବି। ହାଲକା ସା ଭାଜି ହେଇଗଲା ପରେ କଟା ଟମାଟୋ ଆଉ ଭେଣ୍ଡିଟାକୁ ପକାଇଦେଲି। ଲୁଣ ହଳଦୀ ପକାଇକି ଯେମିତି ନର୍ମାଲି ଭଜା ହୁଏ, ବାସ୍ ସେମିତି ଭାଜିଦେବି। ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ।
ଫାଇନାଲି ମୋର ରୋଷେଇଟା ଶେଷ। ଭାତ, ଡାଲି, ଭେଣ୍ଡି ଭଜା, ତା ସହିତ ଆମ୍ବ ଚଟଣି। ରୋଷେଇଟା ଶେଷ। ଏବେ ଏଇଥିରେ ଟିକେ ଗରମ ମସଲା ଅଳ୍ପ ଟିକେ ପଡ଼ିଯିବ, ଯେଉଁଟାକି ବିନା ପିଆଜ ରସୁଣ ବାଲା ରୁଚିର। ଆପଣମାନେ ଜାଣିଥିବେ, ରୁଚି ତ ବିନା ପିଆଜ ରସୁଣ। ଏଇଠି ଲେଖା ହେଇଥାଏ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ୟେସ୍, ରୁଚି। ବାସ୍, ଟିକେ ନାକୁ ପକେଇଦେଲି, ଅଳ୍ପ ଟିକେ, ମାନେ ଆପଣ କହିପାରିବେ ଜଷ୍ଟ ଗୋଟେ ପିଞ୍ଚ ପକେଇଦେଇ ଏଇଟା ମିକ୍ସ କରିଦେବେ, ଏଇଟା ଡନ୍। ପଡ଼ିଯାଇଛି ମୋର ଟିକେ ହାଲକା ସା ଗରମ ମସଲା। ଏଇଟାକୁ ମିକ୍ସ କରିଦେଲା ପରେ ରେଡ଼ି ହେଇଗଲା ମୋର ଭେଣ୍ଡିର ଗୋଟେ ଟମାଟୋ ଦିଆ ଭଜା। ଏଥିରେ ଆପଣମାନେ ପିଆଜ ପକେଇ ପାରିବେ, ଯେହେତୁ ଆମ ଘରେ ବିନା ପିଆଜ ରସୁଣ ରହୁଛି। କଟା ପିଆଜ, ବଡ଼ ବଡ଼ କଟା ପିଆଜ ଆଉ ଛୋଟ ଛୋଟ କଟା ରସୁଣ ପକେଇକି କରିବେ, ଦେଖିବେ ଏଇଟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବାସ୍, ରେଡ଼ି ଆଉ ଖାଇବା। ବର୍ତ୍ତମାନ ଆଜିର ଖାଇବା ଥାଳି ଆମର ରେଡ଼ି। ଭାତ, ଡାଲି ଅଛି, ଭେଣ୍ଡି ଭଜା, ଆମ୍ବ ଚଟଣି ଆଉ ସୁନି ମୁନ୍ ବି ରେଡ଼ି। ଦେଖନ୍ତୁ, ଏଇ ଡ୍ରେସଟା ସୁନି ମୁନ୍ ବହୁତ ଦିନ ପରେ ପିନ୍ଧିଛି। ହଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗାଧେଇନି, ମୋର ଗାଧୁଆ ପାଧୁଆ ହେଇନି, ହବ ସୁନି ମୁନକୁ ଖାଇବାକୁ ଦେଇସାରି। ଏଇଟା ରହିଲା ଆଜିର ସ୍ପେଶାଲ ଥାଳିର ରେସିପି, that two ବିନା ପିଆଜ ରସୁଣର। ସବୁଦିନ ସେଇ ଡାଲି ଡାଲମା କେତେ ଆଉ ଖିଆ ହବ? ତ ଏଇଭଳିଆ ଗୋଟେ ସିମ୍ପଲ୍ ସା ଖାଇବା ହେଇଛି, କାରଣ ରାତିରେ ସବୁବେଳେ ସେଇଠି ବେଶୀ ସ୍ପାଇସି ଜିନିଷ ଖିଆ ହେଉଛି, ସେଥିପାଇଁ ସିମ୍ପଲ୍ ସା ଖାଇବା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସ୍ପେଶିଆଲି ଡାଡିଙ୍କ ଘର ଯେଉଁ ଗାଁର ସେ ଯେଉଁ ଦଣ୍ଡ ନାଚ ହେଉଛି, ସେଇଟା କେମିତି ଲାଗିଲା କୁହନ୍ତୁ ମୋତେ ନିହାତି ଭାବରେ କମେଣ୍ଟରେ। ମୁଁ ତ କେବେ ରିଏଲରେ ଦେଖିନି। ଡାଡି ମୋତେ ଯାହା ଭିଡ଼ିଓ କ୍ଲିପ୍ ପଠେଇଥିଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖିବା, ମୁଁ ଯେବେ ରିଅଲରେ ମୋ ସାମ୍ନାରେ ପଡ଼େ, ତାର କିଛି ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି, ମୁଁ ନିଜେ ବି ଏନ୍ଜୟ କରିବି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛେ। ଧନ, ଖାଇଦେ, ବାସ୍ ସରିଲା। ହଉ, ଭଜା ନି, ଭଜା ଭଲ ଲାଗୁଛି। ଆମ୍ବ ଚଟଣି ଖାଇବନି, କାରଣ ଆମ୍ବ ଚଟଣିଟା ରାଗ ଟିକେ ହେଇଛି, କହୁଛି ମୁଁ ଖାଇବିନି। ହଉ, ଠିକ୍ ଅଛି।